ହ୍ୟାଲୋ।
ନମସ୍କାର।
ନମସ୍କାର।
କଟକ କହୁଥିଲି।
ଓକେ।
ଆଜ୍ଞା। ମୁଁ ବୁଝିବାର ଥିଲା ଟିକେ, ଆମର ଗୋଟେ ଘର ଜମିବାଡ଼ି ବିଷୟ ଡିଷ୍ଟର୍ବାନ୍ସ ଚାଲିଛି, ସେ ବିଷୟରେ କେମିତି କେବେ କ'ଣ ଫେସଲା ହବ କ'ଣ ନାହିଁ ସେ ବିଷୟରେ।
ଆଚ୍ଛା, ଜମିବାଡ଼ି ବିବାଦ ଚାଲିଛି।
ଆଜ୍ଞା।
ଆଚ୍ଛା, କ'ଣ ନାଁ କହିଲେ? ଯାହା ନାଁରେ ସେ ଜମି ବାଡ଼ି ମାନେ ଅଛି, ଜମି ଯାହା ନାଁରେ ଅଛି ତାଙ୍କ ନାଁ କୁହନ୍ତୁ।
ତାଙ୍କ ନାଁ ହେଉଛି ଦୀନବନ୍ଧୁ।
ଦୀନବନ୍ଧୁ।
ଆଜ୍ଞା।
ଆପଣ ତାଙ୍କ ପାଇଁ ପଚାରୁଛନ୍ତି, ଆପଣଙ୍କ ନାଁରେ କିଛି ନାହିଁ ତ?
ନାଇଁ, ମୋ ନାଁ ନାହିଁ, ମୁଁ ତମ ପୁଅ ପଚାରୁଥିଲି। ବାପା ନାଁରେ ଚାଲିଛି, ବାପା ନାଁରେ।
ଠିକ ଅଛି, ଡେଟ୍ ଅଫ୍ ବର୍ଥ ମିଳିପାରିବ?
ନାଇଁ।
ମିଳିପାରିବନି। ସେ ଅଛନ୍ତି?
ହଁ, ଅଛନ୍ତି।
ତାଙ୍କୁ ଟିକେ ଫୋନ୍ ଦଉନାହାନ୍ତି, ତାଙ୍କ ଭଏସ୍ ଶୁଣିବା। କଥା ହେଇପାରିବେନି?
ବାପା ଟିକେ ଫୋନ୍ ଟିକେ ସେ ଏଜ୍ ନା 75 ଏଜ୍।
ଠିକ ଅଛି, କିଛି କଥା ନାହିଁ। କୋଉଠି ଅଛନ୍ତି?
କଟକରେ।
କଟକ, ହଁ, କଟକର ଦୀନବନ୍ଧୁ ସାର୍। ଆଚ୍ଛା, ଆପଣ ସିଲେକ୍ଟ କରନ୍ତୁ। ତାଙ୍କୁ ଖାଲି ପଚାରି ଦିଅନ୍ତୁ ରେଡ୍ ନା ନୀଳ, ଏତିକି ପଚାରି ଦିଅନ୍ତୁ, ନାଲି ନା ନୀଳ?
ଗୋଟେ ମିନିଟ୍। ବାପା, ରେଡ୍ ନା ଲାଲି ନା ନୀଳ, କୋଉ ନମ୍ବର କୁହ?
ନାଲି ନା ନୀଳ?
ଲାଲି ନା ନୀଳ, କୋଉ ନମ୍ବର କୁହ? ଲାଲି।
ଏଇ ବର୍ଷ ଆପଣ ଦେଖନ୍ତୁ, ଟିଭିରେ ଯଦି ଦେଖିପାରୁଥିବେ, ଜଣେ ଉଡ଼ିକି ପଳେଇବାକୁ ଚାହୁଁଛି, ବଟ୍ ସେ ଚାରିଆଡ଼ୁ ବନ୍ଧା ହେଇକି ଘେରା ହେଇକି ଅଛି।
ଆଜ୍ଞା।
ମାନେ ଏନର୍ଜି ଏଇ ବର୍ଷ ବି ସଲ୍ଭ ହେବାର ଚାନ୍ସେସ୍ ନାହିଁ, ଲମ୍ବା ଟାଇମ୍ରୁ ଚାଲିଛି ଆପଣ କହୁଛନ୍ତି।
ଆଜ୍ଞା।
ଆପଣ ତାଙ୍କ ନାଁରେ କେସ୍ କରିଛନ୍ତି ନା? କେବେଠୁ କଲେ?
ହଁ, ଆମେ ହେଲାଣି 25/8/2015।
ବଟ୍ ତାକୁ ବି ଜଷ୍ଟିଫାଏ କରିବା ପାଇଁ, ମାନେ ଜଷ୍ଟିଫାଏ ପାଇଁ କ'ଣ, ଆପଣ ନିଜକୁ ସହି ଠିକ୍ ସାବ୍ୟସ୍ତ କରିବା ପାଇଁ ବି ଆପଣଙ୍କୁ ଡିଫିକଲ୍ଟ ହେବ। ଶନିବାରକୁ ଶନିବାର ମା କାଳୀଙ୍କ ମନ୍ଦିର ଯାଇକି
ଆଜ୍ଞା। ଆଜ୍ଞା।
ପୂଜା କରିବା ଆରମ୍ଭ କରନ୍ତୁ।
ଆଜ୍ଞା।
ମା କାଳୀଙ୍କ ଠାରୁ ସାହାଯ୍ୟ ମାଗନ୍ତୁ, ତାଙ୍କର ବୀଜ ମନ୍ତ୍ର ବସିକିରି ସଞ୍ଜବେଳେ ଚାଣ୍ଟ କରନ୍ତୁ, ଜପ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ନ ସଲ୍ଭ ହେଇଛି ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା।